ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ମୋବାଇଲରେ ରାଜସ୍ୱ ସେବା ପ୍ରଦାନ ପାଇଁ ଓଡ଼ିଶା ସରକାର ଏକ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଏହାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଇ ରେଜିଷ୍ଟ୍ରେସନ ଆପ୍। ଦ୍ୱିତୀୟ ପ୍ରଶ୍ନ, ଆକ୍ସିୟମ 4 ମହାକାଶ ଅଭିଯାନରେ କେଉଁ କେଉଁ ଦେଶର ମହାକାଶଚାରୀମାନେ ଅଂଶଗ୍ରହଣ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ଇଣ୍ଡିଆ, ପୋଲାଣ୍ଡ ଏବଂ ହଙ୍ଗେରୀ। ତୃତୀୟ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ନନ୍ଦିଘୋଷ। ଚତୁର୍ଥ ପ୍ରଶ୍ନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ତାଳଧ୍ୱଜ। ପଞ୍ଚମ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଦର୍ପଦଳନ। ଷଷ୍ଠ ପ୍ରଶ୍ନ, 78ତମ ଜାତୀୟ ବରିଷ୍ଠ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶାର କିଏ କାଂସ୍ୟ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ପ୍ରତ୍ୟାଶା ରାୟ। ସପ୍ତମ ପ୍ରଶ୍ନ, ସମ୍ପ୍ରତି ପ୍ରଥମ ଭାରତୀୟ ଭାବେ କିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଶୁଭାଂଶୁ ଶୁକ୍ଲା। ଅଷ୍ଟମ ପ୍ରଶ୍ନ, ଚଳିତ ବର୍ଷ କେଉଁ ସପ୍ତାହକୁ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ 2025 ଭାବେ ପାଳନ କରାଯାଉଛି? ଏହାର ସଠିକ ଉତ୍ତର ହେଉଛି ଜୁନ 26 ତାରିଖରୁ ଜୁଲାଇ 2 ତାରିଖ। ନବମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ନିଶା ନିବାରଣ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁନ 26। ଦଶମ ପ୍ରଶ୍ନ, ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ମାନ୍ୟତାରେ ବ୍ୟାଟର ହିସାବରେ ରିଷଭ ପନ୍ତ କେତେତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ସପ୍ତମ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।